ଆସନ୍ତା 4 ତାରିଖରେ ହେବ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଲାଣି ସମ୍ବଲପୁର ସହର। ଏହି କ୍ରମରେ ଗତକାଲି ହୋଇଛି ନନ୍ଦପଡ଼ା ବମ୍ବରାଡ଼ ବାବାଙ୍କର ପତରପେଣ୍ଡି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜାଯାଇଥିଲା। ବାଜା ବାଣ ରୋଷଣୀ ସହିତ କନ୍ୟା ପିତାଙ୍କ ଘର ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ ପାଇଁ ମନ୍ଦିରରୁ କନ୍ୟା ଅନ୍ୱେଷଣରେ ଶୋଭାଯାତ୍ରା ବାହାରିଥିଲେ। ଏଥିରେ ସପ୍ତର୍ଷି ପଣ୍ଡିତ ମଣ୍ଡଳୀ, ବର ପିତା ଏବଂ ସାହିର ମୁରବୀ ସାମିଲ ହୋଇଥିଲେ। ଚଳିତ ଥର କନ୍ୟା ପିତା ହୋଇଥିବା ଗୋଲବଜାରର ଗିରୀଶ ପଟେଲ ଏବଂ ହଂସାବେନ ପଟେଲଙ୍କର ଘରକୁ ସେମାନେ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ସମୟ ପୂର୍ବରୁ ସରିଥିଲା ପଥରପେଣ୍ଡି ତଥା ନିର୍ବନ୍ଧ। ଏହି ନିର୍ବନ୍ଧ ପରେ ଆସନ୍ତାକାଲି ସନ୍ଧ୍ୟାରେ ହେବ ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ପରେ 4 ତାରିଖରେ ହେବ ଭୋଳା ବାବାଙ୍କର ବିବାହ ଉତ୍ସବ ତଥା ଶୀତଳ ଷଷ୍ଠୀ ଯାତ୍ରା। ଦେବ ଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଥିବାରୁ ସାଧାରଣ ବିବାହ ଭଳି ରୀତିନୀତିରେ ସବୁକିଛି ସମାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ।
ଶିବଙ୍କର ବିବାହ ଉଦ୍ଦେଶ୍ୟରେ ପର୍ବତ ରାଜା ଗିରିରାଜ ନନ୍ଦିନୀଙ୍କର ଘରେ ପ୍ରବେଶ କରିଛୁ ଏବଂ ତାଙ୍କର ଘରେ ସର୍ବଲକ୍ଷଣ ସମ୍ପୂର୍ଣ୍ଣାର ଗୋଟେ ଝିଅ ଅଛନ୍, ଯାହାକି ଆମର ଶିବଙ୍କର ଉପଯୁକ୍ତ ପାତ୍ରୀ। ସେମାନେ ଆମକୁ ଆନନ୍ଦ ସହକାରେ ପାଛୋଟି ଆଣିଲେ ଏବଂ ବହୁତ ସମ୍ମାନ ସହକାରେ ରଖିକରି ଦୁଇ ପକ୍ଷର କଥୋପକଥନ ହେଲା ପରେ ପାର୍ବତୀଙ୍କୁ କନ୍ୟାଦାନ ଦେବାର ସ୍ୱୀକୃତି ପ୍ରଦାନ କଲେ। ସ୍ୱୀକୃତି ପ୍ରଦାନ କରବାର ଦ୍ୱାରା ଆମେ ପତ୍ରପେଣ୍ଡିଟା ତାଙ୍କୁ ଅର୍ପଣ କଲୁ।
ଆଜି ମୋତେ ବହୁତ ଖୁସି ଲାଗୁଛେ କି ଆଜି ମୁଇଁ ମୋର ଝିଅର ପକ୍କା କରଲି। ମୋର ଭୋଲା ବାବା ସାଙ୍ଗେ ମୁଇଁ ମୋର ଝିଅକେ ବଟାମି। ଆମର ଘରକେ ସପ୍ତ ଋଷି ଆସିଥିଲେ। ବହୁତ ଖୁସି ଅଛେ ମୁଇଁ ଆଜି। ହଁ।
ବାଜା ବଜେଇ, ଘଣ୍ଟ ବାଦ୍ୟ, ଶଙ୍ଖ ନାଦ ଇତ୍ୟାଦିରେ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଯାତ୍ରା ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ଗିରୀଶ ପଟେଲଙ୍କ ଘର ତକ ଆସିଥିଲୁ। ଆମକୁ ଯଥୋଚିତ ସମ୍ମାନ ସହିତ ସପ୍ତ ଋଷିମାନଙ୍କର ଗିରୀଶ ପଟେଲ ଏବଂ ତାଙ୍କର ସ୍ତ୍ରୀ ପାଦ ଧୌତ କରି ଆମ୍ଭର ଉଚିତ ବନ୍ଦାପନା କରି ଚନ୍ଦନ ଏବଂ ପୁଷ୍ପମାଲ୍ୟ ଦ୍ୱାରା ସମ୍ମାନିତ କରି ଭଲ ଆସନରେ ବସେଇଥିଲେ ଏବଂ ନିର୍ବନ୍ଧ କାର୍ଯ୍ୟ ସମାପନ ହେଇଥିଲା।